ହାଇସ୍କୁଲ ପରୀକ୍ଷାରେ ଟ୍ରାନ୍ସଲେସନ୍ ଆସିବ। ଟ୍ରାନ୍ସଲେସନ୍ ଦୁଇ ପ୍ରକାର ଆସିବ, ଗୋଟେ ପ୍ୟାସେଜ ପ୍ୟାଟର୍ନ ଆଉ ଗୋଟେ ଡାଇଲଗ ପ୍ୟାଟର୍ନ। ତ ପ୍ୟାସେଜ ପ୍ୟାଟର୍ନରେ ପାଞ୍ଚଟି ବାକ୍ୟ ଆଉ ଡାଇଲଗ ପ୍ୟାଟର୍ନରେ ପାଞ୍ଚଟି ବାକ୍ୟ ରହିବ। ତ ପିଲାମାନେ, ପରୀକ୍ଷାରେ ତମକୁ ଏଇ ଦୁଇଟି ପ୍ୟାଟର୍ନ ଭିତରୁ କେବଳ ଗୋଟେ ପ୍ୟାଟର୍ନ ଆନ୍ସର ଦେବାକୁ ପଡ଼ିବ। ଆଇଦର ପ୍ୟାସେଜ ପ୍ୟାଟର୍ନ ଦେଇପାର କିମ୍ବା ଡାଇଲଗ ପ୍ୟାଟର୍ନ ଦେଇପାର। ତ ଟ୍ରାନ୍ସଲେସନ ଯୋଉ ପାଞ୍ଚଟି ବାକ୍ୟ ଆସିବ, ସେଥିରେ 5 ମାର୍କ ଅଛି। 5 ମାର୍କ କିଛି କମ୍ ନୁହେଁ। ତେଣୁ ଆମେ ଟ୍ରାନ୍ସଲେସନକୁ ଏତେ ହେୟ ଜ୍ଞାନ କରିବା ଉଚିତ ନୁହଁ। ତ ପିଲାମାନେ, ଆଜି ଆମେ ସେ ଟ୍ରାନ୍ସଲେସନ ଭିଡ଼ିଓ କ୍ଲାସରେ ପ୍ୟାସେଜ ଆଉ ଡାଇଲଗ ପ୍ୟାଟର୍ନର ଗୋଟେ ଗୋଟେ ସେଟ୍ ସମାଧାନ କରିବା। ତ ଚାଲ, ଆମେ ଟ୍ରାନ୍ସଲେସନ ଗୁଡ଼ିକୁ କରିବା। ଆଜିର ଯୋଉ ପ୍ୟାସେଜ ପ୍ୟାଟର୍ନ ଟ୍ରାନ୍ସଲେସନଟି ଅଛି, ତାହା ଏହି ପ୍ରକାର: କୁକୁର ଗୁଡ଼ିକ ଅଜଣା ଲୋକକୁ ଦେଖି ଭୁକୁଛନ୍ତି। ଏଇ ବାକ୍ୟଟିକୁ ଆଗ କରିନେବା। କୁକୁର ଗୁଡ଼ିକ ଅଜଣା ଲୋକକୁ ଦେଖି ଭୁକୁଛନ୍ତି। ତ ଏଇ ବାକ୍ୟଟିକୁ ଆମେ ବର୍ତ୍ତମାନ ଇଂରାଜୀକୁ ଟ୍ରାନ୍ସଲେଟ କରିବା। ଏଠାରେ ଦେଖ, କୁକୁର ଆଉ ଅଜଣା ଲୋକ ଆଉ ଭୁକିବା, ଏ ତିନିଟା ଡିଫିକଲ୍ଟ ୱାର୍ଡ ଅଛି, ଯାହାକୁ କି ପ୍ରଥମେ ଆମେ ଜାଣିବା ଦରକାର, ଜରୁରୀ। କୁକୁର, ଦି ଡଗ୍ସ ଆର୍, ଭୁକୁଛନ୍ତି, ବାର୍କିଂ ଏଟ୍ ଦି ଅଜଣା ଲୋକ, at the stranger. The dogs are barking at the stranger. ଯଦିଓ ଏଠାରେ କୁକୁର ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କୁକୁରକୁ ଦର୍ଶାଉ ନାହିଁ, ତଥାପି ଯେଉଁମାନେ ଅଜଣା ଲୋକକୁ ଦେଖି ଭୁକୁଛନ୍ତି, ଯୋଉ କେତୋଟି କୁକୁର, ସେମାନେ ମଧ୍ୟ ଡେଫିନାଇଟ ସେନ୍ସରେ ଏଠାରେ ୟୁଜ୍ କରାଯାଇପାରିବ। ତେଣୁ ଦି ବସିଛି। The dogs are barking at the stranger. ୟାକୁ ଆମେ ଏଇ ଯୋଉ ଦେଖି ଶବ୍ଦଟି ଅଛି, ଦେଖି ଶବ୍ଦ ଅନୁସାରେ ଯଦି ଆମେ ୟାକୁ ଟ୍ରାନ୍ସଲେଟ କରିବା, ଆଉ ଏକ ପ୍ରକାର ହେଇପାରେ। ଯଥା ଅଜଣା ଲୋକକୁ ଦେଖି, having seen the stranger, the dogs are barking. Dogs are barking. ଦ୍ୱିତୀୟ ବାକ୍ୟଟି, ତାକୁ କାମୁଡ଼ି ଦେବେ। ତାକୁ କାମୁଡ଼ି ଦେବେ। ତାକୁ କାମୁଡ଼ି ଦେବେ। କାମୁଡ଼ି ଦେବେ, କାମୁଡ଼ି ଦେବାର ସମ୍ଭାବନା ରହୁଛି, ପସିବିଲିଟି, ବଟ୍ not sure. ନିଶ୍ଚିତ ନୁହେଁ ଯେ ନିଶ୍ଚିତ କାମୁଡ଼ି ଦେବେ, ସମ୍ଭାବନା ରହୁଛି। ତେଣୁ ଆମେ ଲେଖିବା, they are going to bite him. They are going to bite him. They are going to bite him. ତାପରେ ବାକ୍ୟ, ମୁଁ ଭାବୁଛି ସେମାନେ ତାକୁ କାମୁଡ଼ିବେ ନାହିଁ। ମୁଁ ଭାବୁଛି ସେମାନେ ତାକୁ କାମୁଡ଼ିବେ ନାହିଁ। ମୁଁ ଭାବୁଛି, I think, They won't bite him. I think they won't bite him. ମୁଁ ଭାବୁଛି ସେମାନେ ତାକୁ କାମୁଡ଼ିବେ ନାହିଁ। ତାପର ବାକ୍ୟ, ତୁମେ କଣ ଭାବୁଛ? ତୁମେ କଣ ଭାବୁଛ? ପ୍ରଶ୍ନ ଅଛି, ତୁମେ କଣ ଭାବୁଛ? What do you think? What do you think? ଆମେ "What are you thinking" ଲେଖିବାନି, ଇଏ ଷ୍ଟେଟମେଣ୍ଟ ଫର୍ମରେ ଅଛି। ତେଣୁ ଆମେ ଲେଖିବା "What do you think?" ତୁମେ କଣ ଭାବୁଛ? ଅବଶ୍ୟ ବାପା ସେମାନଙ୍କୁ ଘଉଡ଼ାଇ ଦେବେ। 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 ଅବଶ୍ୟ, of course, father will drive them away. Drive them away. ଏ ଯୋଉ ଡ୍ରାଇଭ୍ ଏୱେ, ଇଏ ଏକ ଫ୍ରେଜ। ଡ୍ରାଇଭ୍ ଦେମ୍ ଏୱେ, ଘଉଡ଼ାଇ ଦେବେ, ଦୂରକୁ ଘଉଡ଼ାଇ ଦେବେ। ଡ୍ରାଇଭ୍ ଆଉଟ୍ କଲେ ମଧ୍ୟ ଠିକ ହବ। ତ ଇଏ ହେଲା "Of course father will drive them away." Dialogue pattern ଟ୍ରାନ୍ସଲେସନଟି ସୌରଭ କହୁଛି, ସୁପ୍ରଭାତ ଗୌରବ, ସୁପ୍ରଭାତ ଗୌରବ, ସୁପ୍ରଭାତ ଗୌରବ। ତ ଏଠି ଆମେ ୟାକୁ ବର୍ତ୍ତମାନ ଇଂରାଜୀକୁ ଟ୍ରାନ୍ସଲେଟ କରିବା। ସୌରଭ, ସୌରଭର ନାଁ ଲେଖିବା Sourav, Saurabh. ସେ କଣ କହୁଛି? ସୁପ୍ରଭାତ ଗୌରବ, ଗୁଡ ମର୍ଣ୍ଣିଂ କମା ଗୌରବ, ଗୁଡ ମର୍ଣ୍ଣିଂ ଗୌରବ। ତା ପରବର୍ତ୍ତୀ ବାକ୍ୟ, ଗୌରବ, ଧନ୍ୟବାଦ। ଆମେ ଲେଖିବା ଗୌରବ, ଧନ୍ୟବାଦ ହେଲା thank you, thank you. ତାପର ବାକ୍ୟ, ସୌରଭ, ସୌରଭ କଣ କହୁଛି? ଆଜି ବାହାରକୁ ବୁଲି ଯିବାନି କି? ଆଜି ବାହାରକୁ ବୁଲି ଯିବାନି କି? ଆଜି ବାହାରକୁ ବୁଲି ଯିବାନି, ବୁଲି ଯିବାନି କି? ତ ଏଠି ଲେଖିବା ସୌରଭ, ଆଜି ବାହାରକୁ ବୁଲି ଯିବାନି କି? ଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତେଣୁ ଆମର ବି ଭାର୍ବ ବା ଅକ୍ସିଲାରୀ ଭାର୍ବ ଆଗକୁ ଆସିବ। ଆଜି ବାହାରକୁ ବୁଲି ଯିବାନି କି? Won't we go out? Won't we go out today? Won't we go out today? ତା ପରବର୍ତ୍ତୀ ବାକ୍ୟ, ଗୌରବ, ଗୌରବ କଣ କହୁଛି? ହେଲେ ପାଗ ତ ମେଘୁଆ, ହେଲେ ପାଗ ତ ମେଘୁଆ। ହେଲେ ପାଗ ତ ମେଘୁଆ। ହେଲେ ପାଗ ତ ମେଘୁଆ। ଏଠି ଲେଖିବା ଗୌରବ, ବଟ୍ ପାଗ ଇଂଲିଶ ହେଲା ଦି ୱେଦର is, Meghua English ହେଲା କ୍ଲାଉଡି। ପାଗ ତ ମେଘୁଆ। ତା ପରବର୍ତ୍ତୀ ବାକ୍ୟ ସୌରଭ କହୁଛି, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ସୌରଭ, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ଲେଖିବା ସୌରଭ, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। It is the right time. Right time ବଦଳରେ ଆମେ ଲେଖିପାରିବା ପ୍ରପର ଟାଇମ ବା proper hour. It is the right time to go out. ତ ପିଲାମାନେ, ଏଇ ପ୍ରକାର ପାଞ୍ଚ ପାଞ୍ଚଟି ବାକ୍ୟ ଆସିବ ଡାଇଲଗ ଆଉ ପ୍ୟାସେଜ ପ୍ୟାଟର୍ନର। ପ୍ରଥମେ ବାକ୍ୟକୁ ଭଲ ଭାବରେ ପଢିବ, ତା କନସେପ୍ଟକୁ ବୁଝିବ ଏବଂ ଏହାର ଯୋଉ ୱାର୍ଡ ଆରେଞ୍ଜମେଣ୍ଟ ଅଛି ତାକୁ ଧ୍ୟାନରେ ରଖି ବାକ୍ୟ ଗୁଡ଼ିକୁ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ କରିବ। ଏବଂ ଟ୍ରାନ୍ସଲେସନ ନିମନ୍ତେ ଆଉ ଗୋଟେ ବଡ଼ ଦରକାରୀ ଜିନିଷ ହେଉଛି ଭୋକାବୁଲାରୀ ଷ୍ଟକ୍। ଟେନ୍ସ ଉପରେ ନିଜର ନଲେଜ ଥିବା ଦରକାର ଆଉ ଭୋକାବୁଲାରୀ ଆଇଟମ ଷ୍ଟକ୍ ଥିବା ଦରକାର। ୱାର୍ଡ ଫ୍ରେମିଂ, ୱାର୍ଡ ଆରେଞ୍ଜମେଣ୍ଟ ଉପରେ ଧାରଣା ଥିବା ଦରକାର। ତାହେଲେ ତୁମେ ବାକ୍ୟକୁ ଠିକ ଭାବରେ ନିଜ ଭାଷାରେ, ନିଜ ଶୈଳୀରେ ଲେଖିପାରିବ। ତ ଏଥିପ୍ରତି ସଜାଗ ରହିବ ଏବଂ ବାରମ୍ବାର ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ କଲେ ଇଏ ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ପିଲାମାନେ, ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ ନିଶ୍ଚିତ ଭାବରେ କରିବ। ପ୍ୟାସେଜରୁ ଆଟଲିଷ୍ଟ ପାଞ୍ଚଟି ବାକ୍ୟ ଆଉ ଡାଇଲଗ ପ୍ୟାଟର୍ନରୁ ପାଞ୍ଚଟି ବାକ୍ୟ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ପରୀକ୍ଷାରେ ଅତି ସହଜରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବ। ତ ଆଜି ଆମେ ଟ୍ରାନ୍ସଲେସନ କ୍ଲାସକୁ ଏଇଠି ରଖିବା। ଆଗାମୀ ଦିନ ବା ଆସନ୍ତାକାଲି ପୁଣି ଦେଖାହବ। ଧନ୍ୟବାଦ।